ଓ ଚୁଲବୁଲ ଚୌଧୁରୀ, କୋଉଠି ଲୁଚିଛୁ ବେ? ବାହାରିଆ।
କିଏ ବେ? କିଏ ବେ ନା ମୋ ନାଁ ଧରି ଡାକୁଛି? ଏ ଚୁଲବୁଲ ଚୌଧୁରୀର ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡ଼ିଦିଏ। ତୁ ପୁଣି କିଏ ବେ, ମୋ ନାଁ ଧରି ଡାକିବୁ?
ଝଡ଼, ଅମାନିଆ ଝଡ଼।
ଏ କୋଉ ଝଡ଼ ବେ? ତୋ ନାଁ କଣ?
ଝଡ଼ର ନାଁ ନଥାଏ ବେ, ଝଡ଼ କେବଳ ଝଡ଼। ହିମତ ଅଛି ଯା, ସାମ୍ନା କର। ଚିହ୍ନି ପାରୁଛୁ ମତେ?
ଆବେ ଗାନ୍ଧୀ ତୁ?
ହଁ, ଗାନ୍ଧୀ, ଗାନ୍ଧୀ ଦାସ, ସ୍ୱରାଜ ଦାସର ବଡ଼ ପୁଅ ଗାନ୍ଧୀ ଦାସ। ହେଲେ ଏ ଗାନ୍ଧୀ ସେ ଗାନ୍ଧୀ ନୁହେଁ। ସେ ଗାନ୍ଧୀ ଥିଲା ଡିବିରି ଆଲୁଅ, ହେଲେ ଏ ଗାନ୍ଧୀ ଜ୍ୱଳନ୍ତ ଉଲ୍କା। ସେ ଗାନ୍ଧୀ ଥିଲା ଶୀତଳ ପବନ, ହେଲେ ଏ ଗାନ୍ଧୀ ଅମାନିଆ ଝଡ଼।
ଆରେ ଆଖି ଆଜି କଣ ନ ଦେଖିଲା ରେ? ସ୍ୱରାଜ ଦାସର ବଡ଼ ପୁଅ ହାତରେ ଆଜି ଖଣ୍ଡା ତରୁଆଲ।
ମାନେ ଧରି ଦେଇଛ ଶଳା। ଆବେ ଯୋଉ ହାତ ଦିନେ ପେନସିଲ କାଟିଲା ବେଳେ ଥରୁଥିଲା, ସେ ହାତ ଯଦି ଆଜି ଭୁଜାଲି ଧରୁଥାଏ, ତା ପଛର ଦାୟୀ ହଉଛ ତମମାନେ। ଭାଇ, ତୋର ଭଉଣୀ ଅଛି?
8-10 ବର୍ଷର ହେଇଥିଲା, ମରିଗଲା।
ଭଲ ହେଇଛି, ତା ହେଇନଥିଲେ ତୁ ଶଳା ତାକୁ ବି ଛାଡ଼ି ନଥାନ୍ତୁ। ଆଗକୁ ବଢ ନା, ନହେଲେ ଶଳା ଏକା ଚଟାରେ ତ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବି।
ଏ ମୁଁ ଇନ୍ସପେକ୍ଟର ଚୁଲବୁଲ। ନା ମୁଁ ସଫ୍ଟ ନା ମୁଁ କୁଲ, ପିଛୁଆତି ବିଲକୁଲ। ଶଳାଟାକୁ ଏନକାଉଣ୍ଟର କରିଦେ, ଶଳାଟାକୁ ଏନକା।
କଣ କହୁଥିଲୁ ଶଳା? କଣ କହୁଥିଲୁ ବେ ଶଳା? ଆଗ ପଟେ ଫୁଟେଇବୁ, ପଛ ପଟେ ମାରିବ। ଚାଲ ଶଳା, ଫୁଟା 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 ଶଳା।
ଏ ପୋଲିସ ବାଲା ଉପରକୁ ହାତ ଉଠଉଛୁ, ତୋର ମନେ ରଖିବା ଉଚିତ ମୁଁ ଇନ୍ସପେକ୍ଟର ଚୁଲବୁଲ।
ଏ ଭୁଲ ତତେ ଡିପାର୍ଟମେଣ୍ଟ ଇନ୍ସପେକ୍ଟର ପୋଷ୍ଟ ଦେଇ ଦେଇଛି ବେ। ମୁଁ ଏତେଲେ ତତେ ଶଳା ଚୌକିଦାର ଡ୍ୟୁଟି କରିବା ପାଇଁ ଦେଇନଥାନ୍ତି। ଭାଇ, କାହିଁକି ମୋ ଭଉଣୀର ସର୍ବନାଶ କଲ? କି ଭୁଲ କରିଥିଲା ସେ? କାହିଁକି ଗଙ୍ଗାକୁ କଳଙ୍କିନୀ ସଜେଇ ଦେଲ ବେ?
ଏ କଥାଟା ତ ଭିଣେଇକି ପଚାରବେ।
ମୁଁ ତତେ ପଚାରୁଛି, ତତେ।
ମତେ ପଚାରିଲେ କଣ ହବ? ତ ଭିଣେଇ ନିଜେ ଆଣି ମୋ ବେଡରେ ଛାଡ଼ିଥିଲା।
ହେଲେ କାହିଁକି ଛାଡ଼ିଥିଲା, କଣ ପାଇଁ ଛାଡ଼ିଥିଲା, ସେ କଥା କେବେ ଶଳା ଅନୁଭବ କରିଛୁ? କେତେ ବାଧ୍ୟ ବାଧକତା ଥିଲେ ଗୋଟେ ପୁରୁଷ ତା ନିଜ ସ୍ତ୍ରୀକୁ ଆଣି ଅନ୍ୟ ପୁରୁଷର ବିଛଣାକୁ ଠେଲି ଦିଏ, ସେ କଥା ଶଳା ମଣିଷ ହେଇଥିଲେ ସିନା ଅନୁମାନ କରିଥାନ୍ତୁ। ହେଲେ ତୁ ତ ଶଳା ପଶୁ। ଶଳା ତୁ ମରିବୁ, ତାପରେ ସେ ନିହାର ଚୌଧୁରୀ ମରିବ।
ମାରନି, ମାରନି ତାଙ୍କୁ। କାହିଁକି ତାଙ୍କୁ ମାରୁଛନ୍ତି? ତାଙ୍କର ଭୁଲ କଣ?
ହେଇ, ଏ କଥା ପଚାରିବା ପାଇଁ ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ। ତାଙ୍କ ବିଷୟରେ ସବୁ କଥା ଜାଣିବା ମୋର ଅଧିକାର ଅଛି।
ଏଇ କଣ୍ଠସ୍ୱରଟା ମତେ ପରିଚୟ ଭଳିଆ ଲାଗୁଛି। ଏ କିଏ ତମେ? କଣ ତମ ପରିଚୟ?
ଅନେକ ଲୋକଙ୍କ କଣ୍ଠସ୍ୱର ଏକା ପରି ଲାଗେ, ଏଥିରେ ଯାଞ୍ଚ କଣ ଅଛି? ମୋ ପରିଚୟ ଖୋଜନ୍ତୁନି, ମତେ କେବଳ ଏତିକି କୁହନ୍ତୁ, ଚୁଲବୁଲ ବାବୁଙ୍କର ଭୁଲ କଣ?
ସେ ମୋ ଭଉଣୀକୁ ଦୁଷ୍କର୍ମ କରିଛି, ତା ଜୀବନକୁ ସେ ଲୁହ ସଡ଼ ସଡ଼ କରିଦେଇଛି। ଏଥର କୁହ, ସେ ବଞ୍ଚିବ ନା ମରିବ?
ଚୁଲବୁଲ ଚୌଧୁରୀ ମରିବା ଦରକାର। ଆଉ ଗୋଟାଏ ମିନିଟ ବଞ୍ଚି ରହିବା ଅଧିକାର ତାଙ୍କର ନାହିଁ। ହେଲେ ମୋର କଣ ଭୁଲ? ମୁଁ କାହିଁ ଶାସ୍ତି ପାଇବି? ମୁଁ କାହିଁକି ମରିବି?
ହେଇ, ମୁଁ ତ ତମକୁ ମାରିବା ପାଇଁ ଚାହୁଁନି।
ଚୁଲବୁଲ ଚୌଧୁରୀକି ମାରିଲା ବେଳେ ମୋ ବେକ ଆପେ ଆପେ କଟିଯିବ। ମତେ ମାରିବା କଣ ଦରକାର?
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କଥାବାର୍ତ୍ତାରୁ ଶିକ୍ଷିତ ପରି ଲାଗୁଛନ୍ତି, ଏତିକି କଥା ବୁଝିପାରୁନାହାନ୍ତି? ଏଇଥିରେ ଗୋଟେ ବଡ ନେମପ୍ଲେଟ ଧରି ବୁଲୁଛନ୍ତି, କଣ ନା ମୁଁ ଗାନ୍ଧୀ ଦାସ, ସ୍ୱରାଜ ଦାସର ପୁଅ।
ଓ ମ୍ୟାଡାମ,
ମୁଁ ତାଙ୍କ ନାଁରେ ସିନ୍ଦୁର ପିନ୍ଧିଛି, ତାଙ୍କ ନାଁ ସହିତ ମୋ ନାଁ ଯୋଡ଼ା ହେଇଯାଇଛି। ସେ ମରିଗଲେ ମୋ ମଥାରୁ ସିନ୍ଦୁର ଲିଭିଯିବ। ଏଥର ଆପଣ କୁହନ୍ତୁ, ତାଙ୍କ ଭୁଲ ପାଇଁ ସେ ତ ମରିବେ, ହେଲେ ମୁଁ କାହିଁ ସିନ୍ଦୁର ପୋଛିବି? ମୁଁ କାହିଁକି ମରିବି?
ତମେ ବଞ୍ଚିବ କି ମରିବ ସେ କଥା ମୁଁ କେମିତି କହିବି?
କେବଳ କନ୍ଦାଇ ପାରିବ ଏଇଆ ନା? ଗାନ୍ଧୀ ନା ଶୁଣୁ ଶୁଣୁ ଭାବୁଥିଲି ଆପଣ ଜଣେ ଭଲ ଲୋକ ହେଇଥିବେ, ହେଲେ ଆପଣ ଜଣେ ବେକାର ଲୋକ। ଆପଣଙ୍କର ମନ ହୃଦୟ ବୋଲି କିଛି ନାହିଁ। ଇଚ୍ଛା ହଉଛି ଆପଣଙ୍କ ମୁହଁକୁ ଛେପ ପକେଇବାକୁ।
ଓ ମ୍ୟାଡାମ!
ଗ ଗ ଗ ଗ ରି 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 ସ ସ ସ ସ ସ ଧ ଗ ଗ ଗ ଗ ରି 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 ପ ଧ ମ ପ।
ମାନିବାକୁ ପଡ଼ିବ ସ୍ୱର୍ଗତ ଅନନ୍ତ ଓଝାକୁ। ହଁ, ସେ ଆଗରୁ ଗୋଟେ ନାଟକ ଲେଖିଥିଲେ, ପୁରା ଆମ ସିନ୍ ସିଚୁଏସନକୁ ମିଶି ଯାଉଛି। ମୋ ସ୍ତ୍ରୀର ପ୍ରଥମ ସ୍ୱାମୀ।
ଇଚ୍ଛା ତ ହଉଛି ମନ ଇଚ୍ଛା ଶୁଣେଇ ଦେବା ପାଇଁ, କିନ୍ତୁ ନାଇଁ, ତମକୁ ଶୁଣେଇ କିଛି ଲାଭ ନାହିଁ ଗୀତା।
କାହିଁକି କୁହ, ମନ ଇଚ୍ଛା କୁହ।
କହିବି ତମକୁ କୋଉ କଥା କହିବି? ଗୋଟେ ଛତାରେ ଦି ଜଣ ଯାକ ସ୍କୁଲକୁ ଯିବା କଥା କହିବି ନା ତମ ଗଣିତ ଭୟରେ ଲୁଚି ଲୁଚି ଚିଠି ଲେଖିଦେବା କଥା କହିବି? ମୋ ନାଁରେ ପିନ୍ଧିଥିବା ସିନ୍ଦୁରକୁ ତମେ ଏଇ ଚୁଲବୁଲ ଚୌଧୁରୀ ନାଁରେ ପିନ୍ଧି ପକେଇବା କଥା କହିବି ନା ସ୍ୱାମୀର ଛାତିକୁ କାନ୍ଥ ଭାବି ଆଉଜି ପକେଇବା କଥା କହିବି? କଣ କହିବି ତମକୁ? ଏଇ ଏ ଗୀତା, ତମେ ସେଇ ଗୀତା ନା? ତମେ କେମିତି ବଦଳିଗଲ ଗୀତା? କେମିତି ଗୋଟେ କଂସକୁ ତମେ ବାହା ହେଇ ପଡ଼ିଲ କେମିତି?
ମୁଁ ଯାହା କରିଛି ଠିକ କରିଛି।
ହଁ, ତମେ କୋଉଦିନ ଭୁଲ କର ଯେ ଆଜି କରିଥିବ? ଆରେ ବାବା, ତମ ଜୀବନ ଖାତାକୁ ଯୋଉ ପୃଷ୍ଠାକୁ ଯେମିତି ଲେଉଟେଲେ ଖାଲି ଠିକ ଠିକ ଠିକ, ଏମିତି ଠିକ ଯେ ଗୋଟେ ବି ନାଲିଗାର ଟଣା ଯିବନି। ହେଇ ହେଇ ଗୀତା, ତମେ ସେଇ ଗୀତା ନା ଯିଏ ସେଦିନ ମୋ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ହେଇ ପଡୁଥିଲା? ଆଜି ସେଇ ସିନ୍ଦୁରକୁ ତମେ ଚୁଲବୁଲ ଚୌଧୁରୀ ନାଁରେ ପିନ୍ଧି ପକେଇଲ। କେମିତି କେମିତି ଗୀତା, କେମିତି ତମେ ଏମିତି ନିଷ୍ପତ୍ତି ନେଲ? କିଏ ତମକୁ ବାଧ୍ୟ କଲା?
ତମେ। ଚୁଲବୁଲ ବାବୁଙ୍କୁ ବାହା ହବା ପାଇଁ ତମେ ମତେ ବାଧ୍ୟ କରିଛ। ତମକୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା। ଶେଷରେ ମୁଁ ଏଇ ବାଟ ବାଛି ନେଲି। ତମେ ଜେଲ ଯାଇଥାନ୍ତ, ଫାଶୀ ପାଇଥାନ୍ତ, ଏକଥା ମୁଁ କେମିତି ସହିଥାନ୍ତି? ତମକୁ ବଞ୍ଚେଇବା ପାଇଁ ନିଜେ ମରିବା ନିହାତି ଦରକାର ଥିଲା। ସେଇଥିପାଇଁ ମୁଁ ଚୁଲବୁଲ ବାବୁଙ୍କୁ ବାହା ହେଇ ପଡ଼ିଲି। ସବୁ ତ ଶୁଣିଲ, ଆଉ ଠିଆ ହେଲ କାହିଁକି? ଯାଅ, ଚୁଲବୁଲ ବାବୁକୁ ହାଣି କାଟି ଶେଷ କରିଦିଅ, ମାରିଦିଅ ତାକୁ। ମୁଁ ବିଧବା ହବାକୁ ରାଜି। କଣ ହେଲା, ଚୁପ୍ ହେଇଗଲ କାହିଁକି?
ତମେ ମତେ ଚୁପ୍ କରିଦେଲ, ତମ ସିନ୍ଦୁର ମତେ ଚୁପ୍ କରିଦେଲା। ମୋ ଭଉଣୀ ଗୋପା ସେଇଦିନଠୁ ଅଖିଆ ଅପିଆ କାନ୍ଦି କାନ୍ଦି ମରୁଛି। ତାକୁ ଦେଖି ଆସିଥିଲି ପ୍ରତିଶୋଧ ନେବା ପାଇଁ, କିନ୍ତୁ ବାଟରେ ତମ ସିନ୍ଦୁର ସହିତ ଭେଟ ହେଇଗଲା ଗୀତା, ଆଉ ସେ ବାଧ୍ୟ କଲା ଫେରିଯିବାକୁ। ଫେରିଯାଉଛି ଗୀତା। ମୁଁ ତମ କଥା ଦଉଛି, କେବେ ବି ତମ ସିନ୍ଦୁର ଆଡ଼କୁ ମୋ ହାତ ବି ବଢ଼େଇବିନି। ଆଉ ତମେ ମତେ ଭୁଲିଗଲ ବୋଲି ଏକଥା ବି କାହାରିକି କହିବିନି ଗୀତା, କେବେ ବି କାହାରିକି ଡାକି ଆକି କହିବିନି। ଧନ, ମୁଁ ମରିଯିବି ତୋ ବିନା।